ବାତ୍ୟା ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ଭୟ ସେତିକି ବଢ଼ୁଛି। ଯଦି କହିବା ସମୁଦ୍ର ଉପକୂଳ ଅଞ୍ଚଳ ଲୋକଙ୍କ କଥା ଯଦି କହିବା, ଡଗରା ବେଳାଭୂମି ଅଞ୍ଚଳ ମଧ୍ୟ ଲୋକମାନେ ବହୁତ ଭୟଭୀତ ଅବସ୍ଥା ରହିଛନ୍ତି। ଯେହେତୁ ବାତ୍ୟା ଆସୁଛି, ସମୁଦ୍ର ମଧ୍ୟ ଅଶାନ୍ତ ହେବାକୁ ଲାଗିଲାଣି, ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସିଲାଣି ଏବଂ ସମୁଦ୍ରକୁ ଦେଖି ଲୋକମାନେ ମଧ୍ୟ ଭୟଭୀତ ହେଲେଣି। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମୁହାଁ ହେଉଛନ୍ତି ଲୋକମାନେ। ତାଙ୍କ ପରିବାର ଧରିକି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ତାଙ୍କର ସବୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଡାକ୍ତର ଟିମ୍ ମଧ୍ୟ ସବୁ ବାତ୍ୟା ଆଶ୍ରୟ ବୁଲୁଛନ୍ତି ଏବଂ ଲୋକଙ୍କୁ ଚିକିତ୍ସା କରୁଛନ୍ତି। ଆମ ସହିତ ଅଛନ୍ତି ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଲୋକମାନଙ୍କ ସହିତ ଯେଉଁ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ତାଙ୍କର କ'ଣ କ'ଣ ସବୁ ସୁବିଧା ଯୋଗାଇ ସେ ନେଇକି ଆଲୋଚନା କରିବା। ସାର୍, କର୍ଣ୍ଣ ନ୍ୟୁଜ୍ ସାର୍ ସ୍ୱାଗତ। ଆପଣ ଆସୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି, ବିଭିନ୍ନ ବାତ୍ୟାସ୍ଥଳୀ ମଧ୍ୟ ଦେଖୁଛନ୍ତି, କ'ଣ କ'ଣ ସାର୍ ସବୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି?
ଟ୍ରିଟମେଣ୍ଟ ସମସ୍ତ ଲୋକ ଭଲ ଅଛନ୍ତି, କିଛି ଅସୁବିଧା ହେଇନି। ଯଦି କିଛି ସେମିତି କିଛି ଅସୁବିଧା ହେଲା, ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ମେଲ୍, ତା ସହିତ ଆଶା ଦିଦିମାନଙ୍କୁ ସମସ୍ତ ମାଇନର ଟ୍ରିଟମେଣ୍ଟ ପାଇଁ ଏଲିମେଣ୍ଟ ଗୁଡ଼ାକ ଯୋଗାଇ ଦିଆହେଇଛି। ଯଦି କିଛି ସେମିତି ଅସୁବିଧା ହୁଏ, ସେମାନେ ଟ୍ରିଟମେଣ୍ଟ ଯାହା ବି ଦରକାର ସେମାନେ ଯୋଗାଇ ଦେବେ। ତାପରେ ବି ଯଦି କିଛି ଅସୁବିଧା ସୁବିଧା ହେଲା, ତାହେଲେ ଆମର ହେଉଛି କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ସବୁବେଳେ ହେଉଛି ଆମର ହସ୍ପିଟାଲରେ ଖୋଲା ଅଛି ଆଉ ସବୁବେଳେ ବି ଡାକ୍ତର ଟିମ୍ ରେଡ଼ି ହେଇକି ଅଛନ୍ତି। ଯେତେବେଳେ ବି ଯାହା ଅସୁବିଧା ହେଲା, ଆମ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବୁ।
ମୁଖ୍ୟ କଥା ହେଉଛି ଯେଉଁ ଗର୍ଭବତୀ ମହିଳା, ସେମାନଙ୍କର ଚିକିତ୍ସା ଅଧିକ ଆବଶ୍ୟକ ରହିଛି, ତାଙ୍କୁ କ'ଣ କ'ଣ ଯୋଗାଇ ଦିଆଯାଉଛି?
ଆମର ଯେଉଁମାନଙ୍କର ହେଉଛି ପ୍ରସବ ଏଇ ଆସନ୍ତା ସପ୍ତାହ ଗୋଟେ ମଧ୍ୟରେ ଅଛି, ସେମାନଙ୍କୁ ଆମେ ହେଉଛି ଆମର RBSK ଗାଡ଼ି ଆଉ ଅଲଗା ହେଉଛି ଆମ ହସ୍ପିଟାଲ ଗାଡ଼ିରେ କି ଆମେ ସିଫ୍ଟ କରେଇଦେଇଛୁ ଅଲରେଡ଼ି। ଯେଉଁମାନେ ବାତ୍ୟା ପ୍ରଭାବିତ ଅଞ୍ଚଳ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ସିଫ୍ଟ କରେଇଦେଇଛୁ। ଆଉ ଅଳ୍ପ କିଛି ଜଣ ଅଛନ୍ତି, ସେମାନଙ୍କୁ ଏବେ ଆମେ ପ୍ରକ୍ରିୟା ଜାରି ରଖିଛୁ ଆଉ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ।
ଯେଉଁମାନଙ୍କର ଅଧିକ ଚିକିତ୍ସା ଆବଶ୍ୟକ ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି, ଆଉ ଯେଉଁମାନେ ସାମାନ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ବା ଯେଉଁ ଯେଉଁ ଆଶ୍ରୟସ୍ଥଳୀ ରହିଛି ସେମାନେ ସେଟା ତାଙ୍କୁ ମେଡ଼ିସିନ ମାଧ୍ୟମରେ ତାଙ୍କୁ ଯୋଗାଇ ଦିଆଯାଉଛି। ଆମ ସହିତ ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ତାଙ୍କ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ନେଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏଠି ଯେଉଁ ଆଶ୍ରୟସ୍ଥଳୀ ରହିଛି ସେଠି ସରକାର ତରଫରୁ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି। ମଉସା, ଆପଣ ଆସିଲେନି ବାତ୍ୟା ଆଶ୍ରୟ, କେତେବେଳୁ ଆସିଲେଣି?
ସକାଳ ପୂରୁ ସକାଳୁ।
କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଉଛି?
ଚୁଡ଼ା ଗୁଡ଼ ଖାଇବା ଦାଇବା ସବୁ ଠିକ୍ ଅଛି।
କ'ଣ କ'ଣ ସବୁ ଖାଇବା ହେଇଛି?
ସକାଳୁ ଗୁଡ଼ ଚୁଡ଼ା ଖିଆ ହେଇଛି, ଆଉ ଏବେ ଭାତ ପାଇଁ ବନ୍ଦୋବସ୍ତ କରାଯାଇଛି।
ଆପଣ କେତେବେଳୁ ଆସିଲେନି?
ମୁଁ ସକାଳ ପୂରୁ ଆସିଲିଣି।
କାଲି ରାତିରେ ଆସିଲେ?
ନାଇଁ, କାଲି ରାତିରେ ଆସିନଥିଲି, ଆଜି ସକାଳ ହିଁ ଆସିଛି।
ପରିବାର ସମସ୍ତେ ଆସିଛନ୍ତି ନା ଆପଣ ଏକୁଟିଆ ଆସିଛନ୍ତି?
ନାଇଁ, ପରିବାର ସମସ୍ତେ ଆସିଛୁ।
କେତେ ଭୟ ଲାଗୁଛି, ଯେହେତୁ ସମୁଦ୍ର ଉପକୂଳ ଅଞ୍ଚଳ ଏଇଟା, କେତେ ଭୟ ଲାଗୁଛି ସମୁଦ୍ର?
ହଁ, ବହୁତ ଭୟ ଲାଗୁଛି, ପବନ ଦେଖିବାକୁ ଭୟ, ବହୁତ ଭୟ ଲାଗୁଛି।
ସମୁଦ୍ର ଯେହେତୁ ଆପଣ ସମୁଦ୍ର କୂଳ ସବୁବେଳେ ରହୁଛନ୍ତି, ସମୁଦ୍ର ଶାନ୍ତ ପରିବେଶ ଦେଖିଛନ୍ତି, ପୁଣି ବର୍ତ୍ତମାନ ଯେଉଁ ଅଶାନ୍ତ ପରିବେଶ ଦେଖୁଛନ୍ତି, ସେ ସମୟରେ ଏ ସମୟରେ ପାର୍ଥକ୍ୟ କଣ ଦେଖୁଛନ୍ତି?
ହଁ, ବହୁତ ପାର୍ଥକ୍ୟ। ଏବେ ସମୁଦ୍ର ପାଖରେ ବହୁତ ଗର୍ଜନ ଶୁଭୁଛି ଆଉ ଭୟ ଲାଗୁଛି। ଏଇଟା ହିଁ ଆମର ଇଏ।
ମଉସା, ଆପଣ ତ ସମୁଦ୍ର ପାଖରେ ରୁହନ୍ତି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ସମୁଦ୍ର କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି, ଆଉ ପିଇବା ପାଣିର ଟିକେ ଅସୁବିଧା ହେଉଛି ନାହିଁ।
ବର୍ତ୍ତମାନ ଆପଣଙ୍କ ଘର କେମିତି? ଘର କଚା ଘର ନା ମାଟି ଘର? ଆବାସ ଘର। ସେଠୁ ମାନେ ସମୁଦ୍ର ଉପକୂଳ ପାଖରେ ରହୁଥିଲେ, କେତେ ଭୟ ଲାଗୁଥିଲା ଏଠି?
ଭୟ ଲାଗୁଥିଲା।
ବର୍ତ୍ତମାନ ଏଠି କେତେ ସୁରକ୍ଷିତ ମନେ ନିଶ୍ଚିତ ଭାବରେ ଯେହେତୁ ସେମାନେ ସମୁଦ୍ର ଉପକୂଳ ଅଞ୍ଚଳ ରୁହନ୍ତି ଏବଂ ସେମାନେ ସମୁଦ୍ରକୁ ନିକଟରୁ ଦେଖିଛନ୍ତି, ଯେହେତୁ ସେତେବେଳେ ଶାନ୍ତ ପରିବେଶ ଥାଏ, କିନ୍ତୁ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଯାହା ପାଣିପାଗ ବିଭାଗ କହିବା କଥା କି 7 ଫୁଟ ଉଚ୍ଚରେ ମଧ୍ୟ ସମୁଦ୍ରର ପାଣି ଆସିପାରେ।
ଏଠି ସୁରକ୍ଷିତ ଜଣାପଡ଼ୁଛି।
ତେଣୁ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ବା କଚା ଘର ଲୋକ ରହିନାହାନ୍ତି, ଯଦି ଯେଉଁମାନଙ୍କର ଆବାସ ଯୋଜନା ଘର ମଧ୍ୟ ରହିଛି, ସେମାନେ ଯେହେତୁ ପାଣି ବୁଡ଼ିବାର ସମ୍ଭାବନା ମଧ୍ୟ ରହିଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥା ହୋଇ ମଧ୍ୟ ଏଠିକି ଆସିକି ବାତ୍ୟା ଆଶ୍ରୟ ରହିଛନ୍ତି। ଯଦି ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ବାଲିଆପାଳ ବ୍ଲକର 90ଟି ବାତ୍ୟା ଆଶ୍ରୟସ୍ଥଳରୁ ପାଖାପାଖି 20,000 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ସରକାର ପ୍ରସ୍ତୁତି ବ୍ୟବସ୍ଥା କରିଛନ୍ତି ଏବଂ ସେମାନେ କେବଳ ସୁରକ୍ଷିତ ରହିବେ, କେବଳ ରନ୍ଧା ଖାଦ୍ୟ ଖାଇବେ, ପିଇବା ପାଣି ପିଇବେ, ଶୁଖିଲା ଖାଦ୍ୟ ଖାଇବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।